ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ବର୍ତ୍ତମାନ ସମୟରେ ଏସ୍ବିଆଇ ତରଫରୁ ଆସିଛି ଏକ ବଡ଼ ଖବର। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ଯେଉଁମାନେ ଏସ୍ବିଆଇ ଖାତା ବ୍ୟବହାର କରନ୍ତି ଏବଂ ଏସ୍ବିଆଇରେ ଜମା କରନ୍ତି, ସେମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଗୋଟିଏ ମାସରେ ଦ୍ୱିତୀୟ ଥର ପାଇଁ ଏତେ ହ୍ରାସ କଲା ଏଫ୍ଡି ସୁଧ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ପୁଣି ଥରେ ଝଟକା ଦେଇଛି। ବ୍ୟାଙ୍କ ଏଫ୍ଡି ଉପରେ ପୁଣି ଥରେ ସୁଧ ହାର ହ୍ରାସ କରିଛି। ତ ଯେଉଁମାନେ ଏସ୍ବିଆଇ ଖାତା ବ୍ୟବହାର କରନ୍ତି ଏବଂ ଏସ୍ବିଆଇ ଖାତାରେ ସୁଧ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ନିଜର ଏଫ୍ଡି ସୁଧ ହାରରେ ହ୍ରାସ କରିଛି। ଯେଉଁମାନେ ଏସ୍ବିଆଇ ଖାତାରେ ଋଣ ନିଅନ୍ତି, ସେମାନଙ୍କ ପାଇଁ ଏସ୍ବିଆଇ ନିଜର ଏଫ୍ଡି ସୁଧ ଦରରେ ହ୍ରାସ କରିଛି, ଯାହା ମେ 16 ତାରିଖ ପରଠାରୁ ଲାଗୁ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏସ୍ବିଆଇ ଏଫ୍ଡି ଦରରେ 20 ବିପିଏସ୍ର ହ୍ରାସ କରିଛି। ଗତ ଥର 10 ଏପ୍ରିଲ 2025ରେ ଏସ୍ବିଆଇ ଏଫ୍ଡି ସୁଧ ଦରରେ ହ୍ରାସ କରିଥିଲା। ଅର୍ଥାତ୍ ପୂର୍ବ ଏଫ୍ଡି ଦରରେ ହ୍ରାସ ଠିକ୍ ଗୋଟିଏ ମାସ ପରେ ଦ୍ୱିତୀୟ ଥର ହ୍ରାସ ହୋଇଛି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।